ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଗର୍ଭଣା ପଞ୍ଚାୟତର ଜଟିପାଲିଠାରେ ଗାଁ କଲ୍ୟାଣ ସମିତି ପକ୍ଷରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ କରୋନା ରୋଗର ଲକ୍ଷଣ, ଚିକିତ୍ସା ତଥା ସତର୍କତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ସୁପ୍ରିୟା ବିଶ୍ୱାଳ, ଅରୁଣା ସାହୁ ଓ ବବିତା ସାହୁ, ଆଶାକର୍ମୀ ଦୀପାଞ୍ଜଳି ସାହୁ, ୱାର୍ଡ ମେମ୍ବର ବାସନ୍ତୀ ବରିହା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସରୁନିମା ସାହୁ, ପ୍ରିୟଙ୍କା ସାହୁ, ନିରୁପମା ସାହୁ ତଥା କିଶୋରୀ ବାଳିକା ନମିତା ବରିହା, ଝରଣା ସାହୁ, ନିତୁ ସାହୁ ଆଦି ଯୋଗଦେଇ ଗାଁ ସାରା ବୁଲି ଗୀତ ମାଧ୍ୟମରେ ସଚେତନ କରିଥିଲେ। ସତର୍କତା ଅବଲମ୍ବନ କଲେ କରୋନା ଆମଠାରୁ ଦୂରେଇ ଯିବ ବୋଲି ଲୋକଙ୍କୁ ବୁଝାଇଥିଲେ। ସବୁ ଗାଁମାନଙ୍କରେ ଏଭଳି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲେ ସାଧାରଣ ଲୋକମାନେ ପ୍ରଭାବିତ ହୋଇ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଇଛି। ଏଣୁ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ସବୁ ଗାଁମାନଙ୍କରେ ଆୟୋଜନ କରିବା ଜରୁରୀ ମନେ ହୁଏ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ଡହଳ ବିକଳ ହୋଇଣ ବୋଲି ହୁଟି, ଖାଇବାକୁ ନ ପାଇଣ ବୋଲି ହୁଟି, ଆକୁଳ ବିକଳ ହୋଇ ବାଟରେ ଆସୁଥିଲେ ଧାଇଁ, ପୋଲିସ ପଛେ ଗୋଡ଼ାଇଲା ବୋଲି ହୁଟି, ଅନେକ ମାଡ଼ ସେ ମାଇଲା ବୋଲି ହୁଟି, ଧୀରେ ଯେଉଁଠି ରହିବ ରୋଗ ଆଉ ନ ବଢ଼ିବ ବୋଲି ହୁଟି, ସଚେତନ ଯେବେ ରହିବ ବୋଲି ହୁଟି।